ଚାଷୀ ଓ ଚାଷ ପ୍ରସଙ୍ଗକୁ ନେଇ ଆଜି ବି ବିଧାନସଭା ଅଚଳ। ମାତ୍ର 12 ମିନିଟ୍ ଚାଲିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ବ୍ୟାପାର ବିଭାଗ ଉପରେ ଆଲୋଚନା ଚାଲିଥିବା ବେଳେ କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ।
Amount of bohemia amongst us, and he.
ଚାଷୀ ଓ ଚାଷ ପ୍ରସଙ୍ଗରେ ଆଗତ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ପାଇଁ ଦାବି କରିଥିଲେ। କଂଗ୍ରେସ ସଦସ୍ୟଙ୍କ ହୋଲା ଯୋଗୁଁ ଗୃହ ଅଚଳ ହୋଇଯାଇଥିଲା। ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବିଧାନସଭା ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, କ'ଣ ଏମିତି ପରିସ୍ଥିତି ହେଲା ଯେଉଁଥିପାଇଁ କି ବାଚସ୍ପତିଙ୍କୁ ପୁଣି ଥରେ ଗୃହକୁ ମୁଲତବୀ କରିବାକୁ ପଡ଼ିଲା?
ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, ଆରମ୍ଭରୁ ହିଁ ଗୃହ ସ୍ୱାଭାବିକ ଭାବରେ ଚାଲିଥିଲା ଏବଂ ଅନୁସୂଚିତ ଜାତି, ଜନଜାତି, ପଛୁଆ ଏବଂ ସଂଖ୍ୟାଲଘୁ କଲ୍ୟାଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିଲା। ମନ୍ତ୍ରୀ ରମେଶ ମାଝୀ ଉତ୍ତର ଦେଉଥିଲେ ଏବଂ କଂଗ୍ରେସ ବିଧାୟକ ଭୁଜବଳ ମାଝୀ ଏକ ସ୍ପେଶାଲ ଟ୍ରାଇବାଲ ଡେଭଲପମେଣ୍ଟ କାଉନସିଲ, ସ୍ୱତନ୍ତ୍ର ଉନ୍ନୟନ ଆଦିବାସୀ ପରିଷଦ ରାଜ୍ୟ ସରକାର ଯେଉଁ ଗଠନ କରିଛନ୍ତି, କେଉଁ ଉଦ୍ଦେଶ୍ୟରେ ଏହାକୁ ଗଠନ କରିଛନ୍ତି, ପ୍ରକୃତ ପକ୍ଷେ ଆଦିବାସୀଙ୍କ ବିକାଶ ପାଇଁକି ଏଥିରେ ଅର୍ଥ ବ୍ୟୟବରାଦ ହେଉଛି କି, ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁଥିଲେ। କିନ୍ତୁ ଉତ୍ତରରେ ମନ୍ତ୍ରୀ ରମେଶ ମାଝୀ ଉତ୍ତର ରଖିଥିଲେ ଯେ ନିଶ୍ଚିତ ଭାବରେ ଆଦିବାସୀଙ୍କ ବିକାଶ ଏବଂ କଲ୍ୟାଣ ପାଇଁକି ହିଁ ସ୍ପେଶାଲ ଟ୍ରାଇବାଲ ଡେଭଲପମେଣ୍ଟ କାଉନସିଲ, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଗଠନ କରାଯାଇଛି। ଏହି ଉଦ୍ଦେଶ୍ୟରେ ହିଁ ଅର୍ଥ ବ୍ୟୟବରାଦ ହେଉଛି ଏବଂ ଆଦିବାସୀଙ୍କର ବିକାଶ ହେଉଛି। ଏହାକୁ ନେଇକି କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇଥିଲେ ଏବଂ ପ୍ରକୃତ ପକ୍ଷେ ଏଇ ଯେଉଁ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ରାଜ୍ୟ ସରକାର ଯାହା ଗଠନ କରିଛନ୍ତି, ଏହା ପ୍ରକୃତରେ ଆଦିବାସୀଙ୍କ ବିକାଶ ପାଇଁ ନୁହଁ, ଏହା ଦଳୀୟ କର୍ମୀଙ୍କ ପାଇଁ, ଅର୍ଥାତ୍ ବିଜୁ ଜନତା ଦଳ ତା ଦଳ ଉଦ୍ଦେଶ୍ୟରେ ହିଁ ଏ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ବିକାଶ ପରିଷଦ ହିଁ କାର୍ଯ୍ୟ କରୁଛି, ଏଇଥିପାଇଁ କି ଏହା ଗଠନ କରାଯାଇଛି ଏବଂ ଦଳୀୟ ବିକାଶ ପାଇଁକି ଏବଂ ଦଳୀୟ ଫଣ୍ଡିଂ ପାଇଁକି ହିଁ ଏଥିରେ ଅର୍ଥ ବ୍ୟୟବରାଦ କରାଯାଉଛି, ଅର୍ଥାତ୍ ମନ୍ତ୍ରୀ ଗୃହରେ ଭୁଲ ଉତ୍ତର ଦେଉଛନ୍ତି। ଏହାକୁ ନେଇକି କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ହଟ୍ଟଗୋଳ କରିଥିଲେ, ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରିଥିଲେ, ଅସନ୍ତୁଷ୍ଟ ହୋଇଥିଲେ ଏବଂ ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ, ହଟ୍ଟଗୋଳ କରିଥିଲେ ଏବଂ ବାଚସ୍ପତି ଗୃହ କାର୍ଯ୍ୟ ସ୍ୱାଭାବିକ କରିବାକୁ ଚେଷ୍ଟା କରିଥିଲେ ଏବଂ ବିଧାୟକମାନଙ୍କୁ, ବିରୋଧୀ ବିଧାୟକମାନଙ୍କୁ ନିଜ ଆସନରେ ବସିବା ପାଇଁ ନିବେଦନ ମଧ୍ୟ କରିଥିଲେ। କିନ୍ତୁ ଯେହେତୁ ହଟ୍ଟଗୋଳ ତୀବ୍ର ରୂପ ଧାରଣ କରିଥିଲା ଏବଂ ବାଚସ୍ପତି ଗୃହକୁ 12ଟା ଯାଏଁ ମୁଲତବୀ ରଖିଛନ୍ତି। ଯଦି ଦେଖିବା, ଚାଷୀ ଏବଂ ଚାଷ ପ୍ରସଙ୍ଗକୁ ନେଇକି ଯଦିଓ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ମୁଲତବୀ ପ୍ରସ୍ତାବ ଆଜି ଶୂନ୍ୟକାଳରେ ଆଲୋଚନା ହେବାର ସମ୍ଭାବନା ରହିଛି, କିନ୍ତୁ ପ୍ରକୃତ ପକ୍ଷେ ଆଦିବାସୀ ପ୍ରସଙ୍ଗ ହିଁ ଆଜି ପ୍ରଶ୍ନକାଳକୁ ଧୋଇଦେଲା। ଆଦିବାସୀ ପ୍ରସଙ୍ଗରେ ହିଁ ପ୍ରଶ୍ନକାଳ ଅଧାରୁ ହିଁ ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା ବାଚସ୍ପତିଙ୍କୁ ଏବଂ ପ୍ରକୃତ ପକ୍ଷେ ରାଜ୍ୟ ସରକାର ଆଦିବାସୀଙ୍କ ବିକାଶ ପାଇଁକି ଯାହା କିଛି କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, ପ୍ରକୃତ ପକ୍ଷେ ତାହା ଦଳୀୟ ଉଦ୍ଦେଶ୍ୟରେ, ଦଳୀୟ ସ୍ୱାର୍ଥ ପାଇଁକି ଏସବୁ କରାଯାଉଛି। ଏଭଳି ଏକ ପ୍ରସଙ୍ଗକୁ ନେଇକି ବିରୋଧୀ ଶାସକ ଦଳକୁ ଘେରିବାକୁ ଚେଷ୍ଟା କରିଥିଲେ। ଶକ୍ତି ସାଇ।
ତେବେ 12ଟା ବେଳେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, କ'ଣ ଆଶା କରାଯାଉଛି? ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିବ ନା ଏଭଳି ପରିସ୍ଥିତି ପୁଣି ଜାରି ରହିପାରେ?
ନିଶ୍ଚିତ ଭାବରେ ଯାହା ଅନୁମାନ କରାଯାଉଛି, ଯେହେତୁ ଚାଷୀ ଏବଂ ଚାଷଜନିତ ସମସ୍ୟାକୁ ନେଇକି କଂଗ୍ରେସ ତରଫରୁ ଯେଉଁ ମୁଲତବୀ ପ୍ରସ୍ତାବଟି ଦିଆଯାଇଥିଲା ଗତକାଲି, ସେ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ଏବଂ ଗତକାଲି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇନପାରିବ, ଗୋଟେ ଦିନ ପାଇଁ ହିଁ ବାଚସ୍ପତି ଗତକାଲିକୁ ମୁଲତବୀ କରିଥିଲେ ଏବଂ ଆଜି ଯେହେତୁ ଶୂନ୍ୟକାଳରେ ଏ ସମ୍ପର୍କିତ ପ୍ରସ୍ତାବଟି ଆଲୋଚନା ହେବାର ଅଛି, ତେଣୁ ଦେଖିବା କଥା ଯେ ବିରୋଧୀ କେଉଁଭଳି ଭାବରେ ତାଙ୍କର ଆଭିମୁଖ୍ୟକୁ ଆପଣାଉଛନ୍ତି। ପ୍ରକୃତ ପକ୍ଷେ ସେ ଚାଷୀଙ୍କ ସମସ୍ୟାକୁ ନେଇକି, ପ୍ରକୃତ ପକ୍ଷେ ସେ ଯଦିଓ ଚାଷୀଙ୍କ ସମସ୍ୟାକୁ ନେଇକି ଉଦ୍ବେଗ ପ୍ରକାଶ କରୁଛନ୍ତି, ପ୍ରକୃତ ପକ୍ଷେ ଏ ସମ୍ପର୍କିତ ମୁଲତବୀ ପ୍ରସ୍ତାବଟି ଯେତେବେଳେ ଆଲୋଚନା ହେବ, ବିରୋଧୀ ସହଯୋଗ କରୁଛନ୍ତି ନା ନାହିଁ, ନା ପୁନର୍ବାର ପୁଣି ଥରେ ସେଇ ତାଙ୍କର ସେଇ ପ୍ରଶ୍ନକାଳକୁ ନେଇକି, ଆଦିବାସୀଙ୍କ ସମସ୍ୟାକୁ ନେଇକି ପୁଣି ଥରେ ଜିଦିରେ ଅଡ଼ି ବସୁଛନ୍ତି। ଏବଂ ଯଦି ଦେଖିବା ଯେ ବିଧାୟକ ଦଳର ଯେଉଁ ବୈଠକ ବସିଥିଲା, ଉଭୟ କଂଗ୍ରେସ କଥା କୁହାଯାଉ ବା ଭାରତୀୟ ଜନତା ପାର୍ଟି ବିଜେପି କଥା କୁହାଯାଉ, ବିଭିନ୍ନ ପ୍ରସଙ୍ଗର ଲମ୍ବା ତାଲିକା, ବେକାରୀଠୁ ନେଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କଥା କୁହାଯାଉ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହାଯାଉ ଏବଂ ଏମିତି ତମାମ ବିଭିନ୍ନ ପ୍ରସଙ୍ଗ, ବ୍ରହ୍ମ ବିଭ୍ରାଟଠୁ ନେଇକି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ, ଆଇନ ଶୃଙ୍ଖଳା ପରିସ୍ଥିତି, ଏଭଳି ତମାମ ପ୍ରସଙ୍ଗର ଲମ୍ବା ତାଲିକା ବିରୋଧୀଙ୍କ ହାତରେ ରହିଛି। ପ୍ରକୃତ ପକ୍ଷେ ବିରୋଧୀ କିଭଳି ଭାବରେ ଆଜିର ଯେଉଁ 12ଟା ପରେ ଯେତେବେଳେ ବିଧାନସଭାର କାର୍ଯ୍ୟ ଆରମ୍ଭ ହେବ, ବିରୋଧୀ ତାଙ୍କର କେଉଁ ଆଭିମୁଖ୍ୟ ଆପଣାଉଛନ୍ତି, ପୁଣି ଥରେ ପ୍ରସଙ୍ଗକୁ ଆୟୁଧ କରିକି ପୁଣି ଥରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ ନା ଯେହେତୁ ଚାଷୀ ଏବଂ ଚାଷଜନିତ ସମସ୍ୟାକୁ ନେଇକି ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଛି ସେ ଆଲୋଚନାରେ ସହଯୋଗ କରିବେ, ମୁଲତବୀ ପ୍ରସ୍ତାବ ଆଲୋଚନା ହେବ ଏବଂ ଏଥିରୁ କିଛି ନିର୍ଯାସ ବାହାରିବ। ପ୍ରକୃତ ପକ୍ଷେ ଗୋଟେ କଥା ଯଦି ଦେଖିବା ଯେ ଯେହେତୁ ଏଇଟା ଗୋଟେ ଲମ୍ବା ସମୟ, କାରଣ 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେ ଏଇଟା ଗୋଟେ ଲମ୍ବା ଅଧିବେଶନ, ଦୀର୍ଘ 23 ଦିନ ଧରିକି ଚାଲିବ ଏବଂ ମାସେ ଧରିକି ଯଦି ରହିଛି, ମାସେ ଧରିକି ବିଧାନସଭା ଅଧିବେଶନ ଚାଲିବ ଏବଂ 23ଟି କାର୍ଯ୍ୟ ଦିବସ ରହିଛି। ହୁଏତ ୟା ପରବର୍ତ୍ତୀ ସମୟରେ ଯେଉଁ ଅଧିବେଶନଟି ହେବ କାମଚଳା ଅଧିବେଶନ ଏବଂ ସଂକ୍ଷିପ୍ତ ଅଧିବେଶନ ରହିବ। ଯେହେତୁ ଏ ଲମ୍ବା ସମୟର ଅଧିବେଶନ ରହିଛି, ଏ ଅଧିବେଶନ ବିଭିନ୍ନ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବା ପାଇଁ, ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଲମ୍ବା ତାଲିକା, ପ୍ରସଙ୍ଗର ଲମ୍ବା ତାଲିକା ଧରିକି ବସିଛନ୍ତି। ପ୍ରକୃତପକ୍ଷେ ସେ ଲମ୍ବା ପ୍ରସଙ୍ଗକୁ ନେଇକି କେଉଁଭଳି ଭାବରେ ସରକାରଙ୍କୁ ଗୃହ ଭିତରେ ଘେରିବେ ସେ ନେଇକି ବିରୋଧୀ ଗୋଟେ ପଟେ ରଣନୀତି ତିଆରି କରୁଥିବା ବେଳେ ଶାସକ ଦଳ ତରଫରୁ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଇଛି। ବିଭିନ୍ନ ପ୍ରସଙ୍ଗ, କେନ୍ଦ୍ରୀୟ ଅବହେଳା କଥା କୁହାଯାଉ ବା ରାଜ୍ୟ ସରକାର ଯେଉଁଭଳି ଭାବରେ ଜନକଲ୍ୟାଣକାରୀ ଯୋଜନା ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ସେ ଯୋଜନାର ସୁଫଳକୁ ନେଇକି ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ପ୍ରକୃତପକ୍ଷେ ଶୀତକାଳୀନ ଅଧିବେଶନ ଆଜି ହେଉଛି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସ ଯଦିଓ ପ୍ରଶ୍ନକାଳ ଅଧାରୁ ହିଁ ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା ବାଚସ୍ପତିଙ୍କୁ, ତେବେ ଶୂନ୍ୟକାଳରେ କେଉଁଭଳି ଭାବରେ ଚାଲିବ ଗୃହ କାର୍ଯ୍ୟ, ବିରୋଧୀ କେତେ ସହଯୋଗ କରୁଛନ୍ତି, ବାଚସ୍ପତି କିଭଳି ଭାବରେ ଗୃହକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ନନ୍ଦ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବିରୋଧୀମାନେ ଯେଉଁଭଳି ଆଭିମୁଖ୍ୟ ଆପଣାଇଛନ୍ତି ଏବଂ ମୁଲତବୀ ଆଲୋଚନା ଦାବି କରୁଛନ୍ତି ଚାଷୀ ଏବଂ ଚାଷ ପ୍ରସଙ୍ଗରେ, ଖାସ କରି କଂଗ୍ରେସ, ଏବଂ ତାକୁ ନେଇକି ହଟ୍ଟଗୋଳ କରାଯାଇଛି। 12ଟା ପରେ ଯେତେବେଳେ ଗୃହ ପୁଣି କାର୍ଯ୍ୟ ଆରମ୍ଭ ହେବ ଏବଂ ସେଇ ପରିସ୍ଥିତି ଆଗକୁ ମଧ୍ୟ ଜାରି ରହିପାରେ, ବିରୋଧ ପ୍ରଦର୍ଶନ ଆଗକୁ ଜାରି ରହିପାରେ ବୋଲି ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବରକୁ ଯିବା। ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱେଚ୍ଛାକୃତ ଅବସର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ତାଙ୍କ ସ୍ୱେଚ୍ଛାକୃତ ଅବସର ପାଇଁ ସ୍ୱୀକୃତି ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୱିଟ୍ କରି କୃତଜ୍ଞତା ଜଣାଇଛନ୍ତି ଅପରାଜିତା। ଅପରାଜିତାଙ୍କ ଅବସର ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ସେ ରାଜନୀତିକୁ ଆସିପାରନ୍ତି ବୋଲି ଆଲୋଚନା ହେଉଛି। ଏନେଇ ମଧ୍ୟ ସେ ସଂକେତ ଦେଇଛନ୍ତି।